ପ୍ରଦୀପ ବିଶ୍ୱାଳ, ଶ୍ୱେତପଦ୍ମା ପରିବାରର ପ୍ରତିଷ୍ଠାତା ଅଧ୍ୟକ୍ଷ।
ଆଭିମୁଖ୍ୟ କ'ଣ ରହିଛି ସାର୍?
ଦେଖନ୍ତୁ, ଶ୍ୱେତପଦ୍ମା ପରିବାର ତାର ଆଜି 10ମ ସ୍ୱର୍ଣ୍ଣକ୍ଷେତ୍ର ଉତ୍ସବ ଆସନ୍ତା 27 ତାରିଖରୁ 29 ତାରିଖ ପର୍ଯ୍ୟନ୍ତ ରବୀନ୍ଦ୍ର ମଣ୍ଡପରେ ପାଳନ କରୁଛି। ଏହାରି ଉପଲକ୍ଷେ ପ୍ରଥମ କରି ସେ ଗୋଟେ ପ୍ରୟାସ ନେଇଛି, ଧରି ଏମିତି ବି କହିପାରେ ଗୋଟେ ଆଡ଼ଭେଞ୍ଚରସ୍ ଷ୍ଟେପ୍। ଆରମ୍ଭରୁ ସେ ଗୋଟେ ପ୍ରୟାସ ନେଇଛି, ଜାତୀୟ ନାଟମେଳା ଆୟୋଜନ କରୁଛି। ବିଗତ ଦିନରେ ନିଜର ନାଟକ କରୁଥିଲା, କିନ୍ତୁ ପ୍ରଥମ କରି ଏ ବର୍ଷ ଜାତୀୟ ନାଟ୍ୟମେଳା ଆୟୋଜନ କରୁଛି। ଏ ଜାତୀୟ ନାଟ୍ୟମେଳାରେ ଶ୍ୱେତପଦ୍ମା ପରିବାର ତରଫରୁ ଦୁଇଟି ନାଟକ, 27 ତାରିଖରେ ଭଞ୍ଜକିଶୋର ପଟ୍ଟନାୟକ 1951 ମସିହାରେ ଲେଖିଥିବା ନାଟକ, କାଳଜୟୀ ନାଟକ ମାଣିକ ଯୋଡ଼ି ମୋର ଶ୍ୱେତପଦ୍ମାର କଳାକାରମାନେ ମଞ୍ଚସ୍ଥ କରିବେ ମୋରି ନିର୍ଦ୍ଦେଶନାରେ। ଏବଂ 29 ତାରିଖ ଦିନ ଉଦଯାପନୀ ଉତ୍ସବ ଦିନ ମୁଁ ଗୋଟିଏ ନୂଆ ନାଟକ ଲେଖିଛି, ବିବର୍ଣ୍ଣ ପୃଥିବୀ, ଯେଉଁଠି ସତ୍ୟ ଯୁଗର ଯେଉଁ ନାଟକରେ ଆରମ୍ଭ ହୋଇଛି, ସେ ନାଟକକୁ 29 ତାରିଖ ଦିନ ମୋରି ଶ୍ୱେତପଦ୍ମା କଳାକାରମାନେ ମୋରି ରଚନା ନିର୍ଦ୍ଦେଶନାରେ ଅଭିନୟ କରିବେ। ମୁଁ ବି ସେଥିରେ ଗୋଟିଏ ଚରିତ୍ରରେ, ଛୋଟ ଚରିତ୍ରରେ ଅଭିନୟ କରିଛି। ଆଉ ଆମର ମଝିରେ ଯେଉଁ ଦିନ ରହିଲା, 28 ତାରିଖ ଦିନ ବିହାର ପାଟନା, ମୁଁ ତାକୁ ଆଜି ବି କୁହେ, ମୁଁ ଟିକେ ପୁରୁଣା ଦିନର ଲୋକ, ସେ ପାଟଳିପୁତ୍ର ଯାଇଥିଲି। ପାଟନା ପୁରୁଣା ଦିନରେ ତାର ନାଁ ଥିଲା ପାଟଳିପୁତ୍ର। ସେ ପାଟଳିପୁତ୍ରରୁ ଗୋଟିଏ ପ୍ରତିଷ୍ଠିତ ନାଟ୍ୟ ଅନୁଷ୍ଠାନ ଆସୁଛି ପ୍ରୟାସ, ଯିଏକି ସେ ବି ଗୋଟିଏ କାଳଜୟୀ ନାଟକ କରୁଛି, ଦାଶରଥୀ ମାଝୀ। ଦାଶରଥୀ ମାଝୀ କହିବେ, ସେ ଭାରତ ସରକାରଙ୍କ ଠାରୁ ପଦ୍ମଶ୍ରୀ ପାଇଛନ୍ତି, ଯିଏ ଯାହା ଉପରେ ଫିଲ୍ମ ବି ଚଳଚ୍ଚିତ୍ର ବି ହେଇସାରିଛି। ତାର ସ୍ତ୍ରୀ ପାହାଡ଼ ଏପଟେ ରହୁଥିଲା, ଆଦିବାସୀ ଲୋକଟି, ସହରକୁ ଯିବା ପାଇଁ ରାସ୍ତା ନାହିଁ। ସେ ଚେଷ୍ଟା କଲା ପାହାଡ଼ ଖୋଳିକିରି ରାସ୍ତା ତିଆରି କରି ନେଇକିରି ଯିବ, କିନ୍ତୁ ରାସ୍ତା ତିଆରି ସରିଲା ବେଳକୁ ତା ସ୍ତ୍ରୀ ଚାଲିଯାଇଛି। ସେଇ ବ୍ୟକ୍ତିତ୍ୱର କାହାଣୀକୁ ନେଇକରି ପ୍ରୟାସ ଅନୁଷ୍ଠାନ, ଯାହାର ରଚନା ଓ ନିର୍ଦ୍ଦେଶନା ଦେଇଛନ୍ତି ମିଥିଲେଶ ସିଂ।
ମୋ ନାଁ ହେଉଛି ରଶ୍ମିରଞ୍ଜନ ମହାନ୍ତି। ମୁଁ ଗୋଟେ ଛୋଟ ଥିଏଟର କଳାକାର କହିବାକୁ ଗଲେ। ଭୁବନେଶ୍ୱର ଓଡ଼ିଶାରେ 6ରୁ 7 ବର୍ଷ ହେବ ଥିଏଟର କରୁଛି। ମୋର 6ଟି 7ଟି ଗ୍ରୁପ୍ ସାଙ୍ଗରେ ମୁଁ ଅଲରେଡ଼ି କାମ କରିସାରିଲିଣି। NSDN ଆମ ସାର୍ ଯିଏ ଅଛନ୍ତି, ଦୁଇ ଜଣ NSDN ସାଙ୍ଗରେ କାମ କରିଛି। ବର୍ତ୍ତମାନ ମୁଁ ପ୍ରଦୀପ ସାର୍ଙ୍କ ଡିରେକ୍ସନରେ କାମ କରୁଛି ନାଟକ ମାଣିକ ଯୋଡ଼ିରେ। ତା ଦେହରେ ମୋର ଭାଗ୍ୟ ଗୋଟେ ଭଲ ଲିଡ଼୍ ମାନେ ଅଭିନୟ ମୋତେ ଦେଇଛନ୍ତି। ଆଉ ବହୁତ ସାର୍ ମୋତେ ଶିକ୍ଷା ଦେଇଛନ୍ତି କି ମାନେ ମଣିଷର ବାସ୍ତବ ଆକ୍ଟିଂ ଆଜ୍ଞା ସମସ୍ତେ କରିପାରିବେ, ଡାଇଲଗ୍ ଦେଲେ, ସ୍କ୍ରିପ୍ଟ ଦେଲେ, କିନ୍ତୁ ବାସ୍ତବତା ଆକ୍ଟିଂ ଯେଉଁଟା ରିଏଲିଟି ଲାଗେ, ମାନେ ଜୀବନ୍ତ ଅଭିନୟ, ସେଇଟା ମୋତେ ପ୍ରଦୀପ ସାର୍ ଯେଉଁ 2 ମାସ 3 ମାସ ହେଲାଣି ଟ୍ରେନ୍ କରୁଛନ୍ତି, ମୁଁ ସେଥିରେ ନିଜକୁ ଗୋଟେ ଅଲଗା ଦୁନିଆରେ ପଶି ବାସ୍ତବତା ନାଟକ ମାନେ କରିବା ପାଇଁ ବହୁତ ପ୍ରଚେଷ୍ଟା ଆଣିଛି, ଆଣିକି ମୁଁ ସକ୍ସେସ୍ ହେଇଛି। ଆଉ ଆପଣମାନେ ଯଦି ସେ ମୋର ମାନେ ମୋ ନାଁ ହେଉଛି ରଶ୍ମି, ଆଉ ତା ଦେହରେ ମୁଁ ଗୋଟେ କ୍ୟାରେକ୍ଟରରେ, ଜମିଦାର କ୍ୟାରେକ୍ଟରରେ ଅଛି। ତ ଆପଣ ନିଜେ ଆସିଲେ ନାଟକ ଦେଖିଲେ ଜାଣିପାରିବେ ଯେ ସବୁ ମଣିଷ ନର୍ମାଲ କେମିତି ଦେଖାଯାଆନ୍ତି ଆଉ ଗୋଟେ ଅଭିନୟ କ୍ୟାରେକ୍ଟର ଭିତରେ ଯେତେବେଳେ ଯାଆନ୍ତି ସେଇଟା କେମିତି ତାଙ୍କୁ ଆଗକୁ ମାନେ ଭଲ ଲାଗିବ ଆପଣମାନଙ୍କୁ। ଯେତେବେଳେ ଆସିବେ ନାଟକ ମଞ୍ଚସ୍ଥ ହେବ 29, କେତେ 27, 28, 29, 3 ଦିନ ନାଟକ ରହୁଛି। ମୋର ରହୁଛି 27 ତାରିଖ ଦିନ ମାଣିକ ଯୋଡ଼ିରେ 6:30ରେ ରବୀନ୍ଦ୍ର ମଣ୍ଡପରେ ନାଟକ ଷ୍ଟାର୍ଟ ହେବ। ମୋର ଦର୍ଶକମାନଙ୍କୁ ଅନୁରୋଧ, ମୋର ତ ଆ ପୂର୍ବରୁ ବହୁତ ନାଟକ କରିଛି, ଭଲ ଅଡ଼ିଏନ୍ସ ବି ଅଛନ୍ତି, ତ ଆସିକି ଦେଖିଲେ ମୁଁ ବହୁତ ଖୁସି ଅନୁଭବ କରିବି ବୋଲି ଭାବୁଛି। ଡାଇଲଗ୍ସ ତା ଦେହରେ ମୋର ଗୋଟେ ମାନେ ବଡ଼ ଭାଇ ଖରାପ ରାସ୍ତାକୁ ପଳେଇ, ମାନେ ବଡ଼ ଭାଇ ହେଉଛନ୍ତି ଜମିଦାର, ମୁଁ ତାଙ୍କ ସାନ ଭାଇ। ତ ବଡ଼ ଭାଇ ଯେମିତିକି ପୂର୍ବରୁ ଲାଗି ଆସିଛି ଜମିର ବିବାଦ, ଏବେ ବି ଚାଲିଛି। ସେଥିପାଇଁ ଦେଖିବେ କୋର୍ଟ ଆଗରେ କେତେ ଗାଡ଼ି। ତ ସେଇ ବିବାଦରେ ମୋ ଭାଇ ଅନ୍ୟ ରାସ୍ତାକୁ ପଳାଉଛନ୍ତି, ମୁଁ ତାଙ୍କୁ ଠିକ୍ ରାସ୍ତାକୁ ଆଣିବା ପାଇଁ ଚାହୁଁଛି, ଯେଉଁ ରାସ୍ତାକୁ ଆଣିଲେ ଆମ ଦୁଇ ସମ୍ପର୍କ, ମତଲବ ଦୁଇ ସମ୍ପର୍କ ଯେଉଁ ବନ୍ଧୁତା ଅଛି ସେଇଟା ଏମିତି ନ ଭାଙ୍ଗିବ। ତା ଦେହରେ ମୋର ଗୋଟେ ଯେମିତିକି ଆପଣଙ୍କର ସତ୍ୟଯୁଗ କଳିଯୁଗକୁ ନେଇକି ଯେମିତି ଗୋଟେ ଅଛି, ଅତି ଗର୍ବେ ହତ ଲଙ୍କା ଅତି ମାନେ ଚକୌରବା ଅତି ଦାନେ ବଳିର୍ବଦ୍ଧ ଅତି ସର୍ବତ ଗହୀରତମ। ମୁଁ ଦେଖିପାରୁଛି ଭାଇ, ତମର ଏ ଅହଙ୍କାର ପ୍ରତିଶୋଧ ପରାୟଣ ମନୋଭାବ ଯୋଗୁଁ ବାଗପଦା ଜମିଦାର ବଂଶ ଏବଂ ମାଣିକଯୋଡ଼ି ଜମିଦାର ବଂଶ ମଧ୍ୟରେ ଗଢ଼ି ଉଠିଥିବା ସୁନାର ସମ୍ପର୍କ ଦିନ ଧୂଳିସାତ ହେଇଯିବ। ହେଲେ ମନେ ରଖ ଭାଇ, ସେମିତି କିଛି ଘଟିବା ପୂର୍ବରୁ ତମ ସାନ ଭାଇ ଶାରଦା ପ୍ରସନ୍ନ ପଟ୍ଟନାୟକ ଏ ବାଗପଦା ଜମିଦାର ବଂଶର ଦାୟଦ। ସ୍ୱର୍ଣ୍ଣ ଲଙ୍କାର ବିଭୀଷଣ ପରି ସେ ଆଜି ବନ୍ଧୁତ୍ୱର ସମ୍ପର୍କକୁ ଦୁହାଇ ଦେଇ ଶପଥ କରି କହୁଛି କି ବାଗପଦା ଆଉ ମାଣିକଯୋଡ଼ି ମଧ୍ୟରେ ସମ୍ପର୍କ ସୃଷ୍ଟି କରିବ ଏମିତି।
କୁମାର ଦାସ, ମୁଁ ଶ୍ୱେତପଦ୍ମା ଅନୁଷ୍ଠାନର ଜଣେ ବରିଷ୍ଠ କଳାକାର। ଆମର ଶ୍ୱେତପଦ୍ମାର ଯେଉଁ ଜାତୀୟ ନାଟ୍ୟମେଳା ହେବାକୁ ଯାଉଛି ରବୀନ୍ଦ୍ର ମଣ୍ଡପ ଭୁବନେଶ୍ୱରଠାରେ 27, 28 ଏବଂ 29 ନଭେମ୍ବର। ତିନିଟି ନାଟକ ଆମେ ମଞ୍ଚସ୍ଥ କରିବୁ। ତା ଦେହରୁ ବିହାରର ଗୋଟେ ନାଟକ ପ୍ରୟାସ, ଯେଉଁଟା 28 ତାରିଖରେ ହେବ ପ୍ରୟାସ ଅନୁଷ୍ଠାନ ତରଫରୁ। ଆମେ ଯେଉଁ ନାଟକ ଶ୍ୱେତପଦ୍ମା ତରଫରୁ କରିବୁ ମାଣିକ ଯୋଡ଼ି, ମାଣିକ ଯୋଡ଼ିର ଗୋଟେ ଚରିତ୍ରରେ ମୁଁ ଅଭିନୟ କରୁଛି। ଏବଂ 29 ତାରିଖରେ ଯେଉଁ ନାଟକ ଆମେ ପରିବେଷଣ କରିବୁ ବିବର୍ଣ୍ଣ ପୃଥିବୀ ଭିନ୍ନ ସ୍ୱାଦର ନାଟକ, ତା ଦେହରେ ବି ମୁଁ ଗୋଟେ ଚରିତ୍ରରେ ଅଭିନୟ କରୁଛି। ମୋର ସମସ୍ତ ଦର୍ଶକମାନଙ୍କୁ ଅନୁରୋଧ ଯେ ଇଏ ତିନିଟି ଯାକ ନାଟକ ଦେଖିବା ପାଇଁ 27, 28 ଏବଂ 29 ନଭେମ୍ବର ଭୁବନେଶ୍ୱର ରବୀନ୍ଦ୍ର ମଣ୍ଡପଠାରେ ବହୁ ସଂଖ୍ୟାରେ ଉପସ୍ଥିତ ରୁହନ୍ତୁ ଏବଂ